ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଆସାମରେ ଆନ୍ଧ୍ର ମାଛକୁ ବ୍ୟାନ୍ ପରେ ଓଡ଼ିଶା ସରକାରଙ୍କ ଚିନ୍ତା, ଏଣିକି ରାଜ୍ୟକୁ ଆସୁଥିବା ଆନ୍ଧ୍ର ମାଛର ଅନୁଧ୍ୟାନ ହେବ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କିଛି ଦିନ ତଳେ ଆନ୍ଧ୍ର ମାଛକୁ ଆସାମ ସରକାର ନିଷିଦ୍ଧ କରିଥିଲେ। ଏହାପରେ ରାଜ୍ୟ ସରକାର ଓଡ଼ିଶାକୁ ଆସୁଥିବା ବିଭିନ୍ନ ପ୍ରକାର ଆନ୍ଧ୍ର ମାଛର ଅନୁଧ୍ୟାନ କରିବେ। ଆନ୍ଧ୍ର ମାଛରେ ହାନିକାରକ ରାସାୟନିକ ଅଛି କି ନାହିଁ ସେ ନେଇ ଅନୁଧ୍ୟାନ ହେବ। ତେବେ ମାଛରେ ବିଷାକ୍ତ ଫର୍ମାଲିନ୍ ମିଶିଥିବା ଯୋଗୁଁ କର୍କଟ ରୋଗ ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ଆନ୍ଧ୍ର ମାଛରେ ଫର୍ମାଲିନ୍ ଥିବାରୁ ନିଷିଦ୍ଧ କରିଛନ୍ତି ଆସାମ ସରକାର। ଆସାମ ସରକାର ରାଜ୍ୟ ବାହାରୁ ଆସୁଥିବା ମାଛ ଉପରେ ଲଗାଇଛନ୍ତି କଟକଣା। ମାଛକୁ ଅଧିକ ଦିନ ସଂରକ୍ଷିତ କରିବା ଲାଗି ସେଥିରେ ବ୍ୟବହାର ହେଉଥିବା ଫର୍ମାଲିନ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛନ୍ତି ଆସାମ ସରକାର। କେମିକାଲ ଫର୍ମାଲିନ୍ ଶରୀର ପାଇଁ କ୍ଷତିକାରକ। ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ପୀଯୁଷ ହଜାରିକା କହିଛନ୍ତି, ଯଦି ଏହି ନିର୍ଦ୍ଦେଶର କେହି ଅବମାନନା କରିଛନ୍ତି ତେବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ନିୟମ ଉଲ୍ଲଂଘନକାରୀଙ୍କୁ ସର୍ବାଧିକ 10 ଲକ୍ଷ ଟଙ୍କା ସହ 2ରୁ 7 ବର୍ଷର ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଫର୍ମାଲିନ୍ ପ୍ରଲେପ ଥିବା ମାଛକୁ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ଅନୁରୋଧ କରିଛନ୍ତି ସରକାର। ଆସାମରେ ବିକ୍ରି ହେଉଥିବା ଅଧିକାଂଶ ମାଛ ଆନ୍ଧ୍ରରୁ ଆସୁଥିବା ଜଣାପଡ଼ିଛି। ପୂର୍ବରୁ ନାଗାଲାଣ୍ଡରେ ଏହି ମାଛ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ସେଠାକାର ସରକାର। ଟିଟୋର କଳା ସାମ୍ରାଜ୍ୟକୁ ନେଇ ଏସ୍ଟିଏଫ୍ର ତନାଘନା। ଆଜି ଭୁବନେଶ୍ୱର ସ୍ଥିତ ଏସ୍ଟିଏଫ୍ କାର୍ଯ୍ୟାଳୟରେ 3 ଜଣ ହାଜର ହୋଇଛନ୍ତି। ନିରାକାର ଡମ୍ପର ଆସୋସିଏସନ ସଭାପତି ଜ୍ୟୋତିକାନ୍ତ ପରିଡ଼ାଙ୍କୁ ପଚରାଉଚରା କରୁଛନ୍ତି ଏସ୍ଟିଏଫ୍ ଅଧିକାରୀ। ମେ 2016ରେ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଗୁଳିମାଡ଼ ହୋଇଥିଲା। ଏହା ପଛରେ ଟିଟୋର ହାତ ଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ଇପିଆଇ ଡିଜେଏମ୍ ଦେବୀଦତ୍ତ ଦାସ ଏବଂ କେନ୍ଦ୍ରାପଡ଼ା ପୌରପାଳିକାର କାର୍ଯ୍ୟକାରୀ ଅଫିସର ବି ମଧ୍ୟ ଏସ୍ଟିଏଫ୍ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଟିଟୋର ଠିକା କାମ ଓ ଟେଣ୍ଡର ଫିକ୍ସିଂକୁ ନେଇ ତନାଘନା ଚଳାଇଛି ପୋଲିସ। ସେହିଭଳି ଟିଟୋର ଟଙ୍କା ଲାଗିଥିବା ବିଶ୍ୱନାଥ ଫିଲ୍ମର ପ୍ରଯୋଜକ ଜାବିରୁଦ୍ଦିନକୁ ଏସ୍ଟିଏଫ୍ ନୋଟିସ୍ କରିବ ବୋଲି ଜଣାପଡ଼ିଛି। ପୁରୁଣା ଭୁବନେଶ୍ୱର ସାମନ୍ତରାପୁରରେ ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ଘଟଣାରେ 2 ଜଣ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। ଗିରଫ ଦ୍ୱୟ ହେଲେ ରଞ୍ଜୁ ପ୍ରଧାନ ଓ ସରୋଜ ପାତ୍ର। ରଞ୍ଜୁଙ୍କ ଘର ସାମନ୍ତରାପୁରରେ ହୋଇଥିବା ବେଳେ ସରୋଜଙ୍କ ଘର ବଶିଷ୍ଠ ନଗରରେ ବୋଲି ଜଣାପଡ଼ିଛି। ଉଭୟଙ୍କ ଘରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ ସମେତ 1,10,000 ଟଙ୍କା ଜବତ କରାଯାଇଛି। ରକ୍ତ ଅଭାବରୁ ମରିବେନି ରୋଗୀ, ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟ ପରିସରରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଏଥିସହ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସରକାରଙ୍କର ଲକ୍ଷ୍ୟ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରିବହନ ପାଇଁ ଗରିବ ରୋଗୀଙ୍କୁ 500 ଟଙ୍କା ଭତ୍ତା ଦିଆଯାଉଛି ଏବଂ ଗତ କିଛି ବର୍ଷ ହେବ ରକ୍ତଦାନ ଆନ୍ଦୋଳନରେ ପରିଣତ ହୋଇଛି। ରାଜ୍ୟରେ କୌଣସି ରୋଗୀ ରକ୍ତ ଅଭାବରୁ ମରିବେ ନାହିଁ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଆସୁଛନ୍ତି। ଏଥିପାଇଁ ଆଉ 26ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏଜି ଛକ ନିକଟରେ ଥିବା ଓଏସ୍ଆରଟିସି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏସବୁ ଆମ୍ବୁଲାନ୍ସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଅନଶନ ଭାଙ୍ଗିଲେ ବିପ୍ଳବ ଚୌଧୁରୀ। ଆଜି ବିପ୍ଳବଙ୍କୁ ଫଳରସ ଖୁଆଇ ଅନଶନ ଭଙ୍ଗ କରାଇଛନ୍ତି ବଳିଆ ବାବା। ବିପ୍ଳବଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି କହିଛନ୍ତି ବଳିଆ ବାବା। ଜଗତସିଂହପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ଗତ କିଛିଦିନ ହେବ ନିଜ ସମର୍ଥକଙ୍କ ସହ ଅନଶନ ଚଳାଇଥିଲେ ଜଗତସିଂହପୁର ବିକାଶ ମଞ୍ଚର ଆବାହକ ବିପ୍ଳବ ଚୌଧୁରୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଖଡ଼ଖାଇରେ ଅଭାବନୀୟ ଘଟଣା। ସ୍ଥାନୀୟ ଖଣ୍ଡଖାଇ ନଦୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଉଭୟ ସକାଳେ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଅଧିକ ପାଣି ଥିବାରୁ ଭାଇ ଭଉଣୀ ବୁଡ଼ି ଯାଇଥିଲେ। ନଦୀରୁ ଉଭୟଙ୍କର ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ପରେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଉଭୟଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଗୋଡ଼ିପଡ଼ା ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା। ଟ୍ରକ୍କୁ ପିଟିଲା ଟ୍ରକ୍। ଏମିତି 4ଟି ଟ୍ରକ୍ ମଧ୍ୟରେ ହୋଇଛି ଧକ୍କା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି।
ଗୁରୁତର ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଜଙ୍କିଆ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାୟଗଡ଼ାରେ କାୟା ବିସ୍ତାର ହେଉଛି ଡେଙ୍ଗୁ। ଡେଙ୍ଗୁରେ ଆକ୍ରାନ୍ତ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ରାୟଗଡ଼ା ବ୍ଲକ ସୁଲଭା ଗାଁର ଏମ୍ ରବି କୁମାର। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ରବି କୁମାରଙ୍କ ପରିବାର ଲୋକେ କହିଛନ୍ତି। ପୂର୍ବରୁ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ମିଳିଲା ନିଖୋଜ ହୋମଗାର୍ଡଙ୍କ ମୃତଦେହ। ମୃତ ହୋମଗାର୍ଡ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନାର ତଳସାହିର ସୁରଥ କହଁର। ଗତ 10 ତାରିଖରେ କାହାକୁ କିଛି ନ କହି କେଉଁଆଡ଼େ ପଳାଇ ଯାଇଥିଲେ ସୁରଥ। ବହୁ ଖୋଜାଖୋଜି କରିବା ପରେ ନିକଟସ୍ଥ ଜଙ୍ଗଲର ଏକ ଗଛରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗୋଛାପଡ଼ା ଥାନା ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁରର ଜଣେ ମହିଳା। ଇମେଲ୍ ଯୋଗେ ପ୍ରଥମେ ବହୁ କୋଟି ଟଙ୍କାର ଲଟେରୀ ଉଠିଥିବା ସୂଚନା ମିଳିଥିଲା। ପରେ ଉକ୍ତ ମହିଳା ଲଟେରୀ ବାବଦ ପୁରସ୍କାର ଅର୍ଥ ପାଇବାକୁ ହେଲେ ପ୍ରଥମେ ମୋଟ 4,58,000 ଟଙ୍କା ଦାବି କରାଯାଇଥିବା କହିଛନ୍ତି। ଏହାକୁ ନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବାପୁଜୀ ନଗର ଅଞ୍ଚଳର ରଶ୍ମିତା ଜେନା ପୁରସ୍କାର ବାବଦ ବହୁ କୋଟି ଟଙ୍କା ପାଇବା ଆଶାରେ ଚାରିଟି କିସ୍ତିରେ ଯଥାକ୍ରମେ 1,58,000 ଓ ପରେ ତିନିଟି କିସ୍ତିରେ ଅବଶିଷ୍ଟ 3 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପଠାଇଥିଲେ। ପରେ ଜଣେ ଆଫ୍ରିକାନ ବ୍ୟକ୍ତି ତାଙ୍କ ଘରକୁ ଆସି ଗୋଟିଏ ବାକ୍ସ ଦେବା ସହ 4ଟି ଆମେରିକୀୟ ଡଲାର ମଧ୍ୟ ଦେଇଥିଲେ, ଯାହାକି ରଶ୍ମିତାଙ୍କ ବିଶ୍ୱାସକୁ ଅଧିକ ଦୃଢ଼ୀଭୂତ କରିଥିଲା। ପରେ ପୁଣି ତିନିଟି ପର୍ଯ୍ୟାୟରେ 1,35,000 ଟଙ୍କା ଦାବି କରିଥିଲା। ଏଭଳି ଭାବରେ ପର୍ଯ୍ୟାୟକ୍ରମେ ମୋଟ 7,24,000 ଟଙ୍କା ଉକ୍ତ କମ୍ପାନୀ ନେଇସାରିଥିଲା। ପରେ ରଶ୍ମିତାଙ୍କୁ ମିଳିଥିବା ଡିଜିଟାଲ ବାକ୍ସ ଖୋଲିବାକୁ ହେଲେ ପୁଣି 24 ଲକ୍ଷର ଆବଶ୍ୟକତା ଥିବା କୁହାଯାଇଥିଲା, ଯାହାକି ରଶ୍ମିତାଙ୍କ ପାଇଁ ଅସମ୍ଭବ ଥିଲା। ଏହାକୁ ନେଇ ସେ ଓ ତାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଲଟେରୀ ପୁରସ୍କାର ଲୋଭରେ ସେ ଠକାମିର ଶିକାର ହୋଇଥିବା ଜାଣିପାରିଥିଲେ। ପରେ ରଶ୍ମିତାଙ୍କ ପରିବାର ପକ୍ଷରୁ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ରଶ୍ମିତା ପାଇଥିବା ଡିଜିଟାଲ ବାକ୍ସକୁ ଜବତ କରିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଡମ୍ବ କର୍ଲାଖୁଣ୍ଟା ଗାଁର ଜଣେ ଯୁବକ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଛି। ଡମ୍ବ କର୍ଲାଖୁଣ୍ଟା ଗାଁର ଜୟନ୍ତ ଛତ୍ରିଆ ନାମକ ଯୁବକ ଗତ 2009ରେ ମାଟ୍ରିକ ପାସ୍ କରିଥିବା ନେଇ ଏକ ଆବେଦନ ପତ୍ରରେ ଦୁଇ ପ୍ରକାର ସାର୍ଟିଫିକେଟ୍ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ୍ ମଧ୍ୟରୁ ଗୋଟାକରେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଦର୍ଶାଇଥିବା ବେଳେ ଅନ୍ୟଟିରେ ତୃତୀୟ ଶ୍ରେଣୀରେ ପାସ୍ ହୋଇଥିବା ଉଲ୍ଲେଖ ରହିଛି। ସେ ଅନୁଯାୟୀ ସେ ମାର୍କସିଟ୍ ମଧ୍ୟ ଯୋଗାଡ଼ କରିଥିବା ଅଭିଯୋଗ ହୋଇଛି। ପ୍ରଥମ ଶ୍ରେଣୀ ପ୍ରମାଣପତ୍ର ବଳରେ ସେ ନିଜ ପଞ୍ଚାୟତର ଯୋଗାଣ ସହାୟକ ଭାବରେ ନିଯୁକ୍ତି ପାଇଛନ୍ତି। ଏନେଇ କିଛି ଲୋକ ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜାଲ ସାର୍ଟିଫିକେଟ୍ ରାକେଟ୍ କାମ କରୁଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଡିଙ୍ଗର ଗାଁରେ ବଧୂ ହତ୍ୟା ଉଦ୍ୟମ ଅଭିଯୋଗ। ବିବାହର 9 ବର୍ଷ ପରେ ବୋହୂକୁ କିରୋସିନ ପକାଇ ଜାଳିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଗତ ମଙ୍ଗଳବାର ମାନଗୋବିନ୍ଦ ବାରିକଙ୍କ ଝିଅ ନିଆଁରେ ପୋଡ଼ି ହୋଇଥିଲା। ସେ ଖବର ପାଇଥିଲେ। ଝିଅର ଶ୍ୱଶୁର ଘର ଲୋକେ କହିଥିଲେ କି ଗ୍ୟାସ୍ ଲିକ୍ ଯୋଗୁଁ ବୋହୂ ନିଆଁରେ ପୋଡ଼ି ହୋଇଯାଇଛି। କିନ୍ତୁ ମାନଗୋବିନ୍ଦଙ୍କ ବୟାନ ଅନୁସାରେ ଝିଅକୁ କିରୋସିନ ପକାଇ ସ୍ୱାମୀ, ଶାଶୁ ଓ ଶ୍ୱଶୁର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅଧିକ ଯୌତୁକ ଦାବି କରି ଝିଅକୁ ନିର୍ଯାତନା ଦିଆଯାଉଥିଲା। ଏସ୍ପିଙ୍କୁ ଭେଟି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରାଯାଇଛି। ଭବାନୀପାଟଣାର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦୁଷ୍ମନ୍ତ ନାୟକ ବିଜେଡିରେ ଯୋଗଦେବେ। କଂଗ୍ରେସରୁ ଇସ୍ତଫା ଦେଇ ସେ ବିଜେଡିରେ ସାମିଲ ହେବେ ବୋଲି କହିଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିବେ ଦୁଷ୍ମନ୍ତ। ଏହା ପୂର୍ବରୁ ପିସିସି ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଦୁଷ୍ମନ୍ତ। ବ୍ୟକ୍ତିଗତ କାରଣରୁ ସେ କଂଗ୍ରେସ ଛାଡୁଥିବା କହିଛନ୍ତି। ଆସନ୍ତାକାଲି ଦୁଷ୍ମନ୍ତଙ୍କ ସହିତ ତାଙ୍କ ସ୍ତ୍ରୀ ତଥା ଭବାନୀପାଟଣାର ପୂର୍ବତନ ପୌରାଧ୍ୟକ୍ଷା ଲଳିତା ନାୟକ, କେସିଙ୍ଗା ବ୍ଲକ ଅଧ୍ୟକ୍ଷା ଏବଂ ଭବାନୀପାଟଣା ବ୍ଲକର ବହୁ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ବିଜେଡିରେ ଯୋଗଦେବେ। ବିବାହ କାର୍ଯ୍ୟରେ ଖର୍ଚ୍ଚ ହେଉଥିବା ଟଙ୍କାର ହିସାବ କେନ୍ଦ୍ର ସରକାରଙ୍କୁ ଦେବାକୁ ହୋଇପାରେ ବାଧ୍ୟତାମୂଳକ, କାରଣ ଏନେଇ ସରକାରଙ୍କଠାରୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ।
ବିବାହରେ ଖର୍ଚ୍ଚ ହେଉଥିବା ଅର୍ଥର ହିସାବ ଦିଆଗଲେ ଯୌତୁକ ନିର୍ଯାତନା ଜନିତ ମାମଲା କମିବାରେ ସହାୟକ ହେବ। କେବଳ ଏତିକି ନୁହେଁ, ସୁପ୍ରିମକୋର୍ଟଙ୍କ ଅନୁସାରେ ଉଭୟ ବର ଓ କନ୍ୟା ପକ୍ଷ ବିବାହ ଅଧିକାରୀଙ୍କ ନିକଟରେ ଖର୍ଚ୍ଚର ତାଲିକା ପ୍ରଦାନ କରିବା ନେଇ ହୋଇଥିବା ଆଇନରେ ସଂଶୋଧନ କିଭଳି ହେବ ସେ ନେଇ ଯାଞ୍ଚ କରାଯିବା ଦରକାର। ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିବାହ ଖର୍ଚ୍ଚର କିଛି ଅଂଶ ସ୍ତ୍ରୀର ବ୍ୟାଙ୍କ ଖାତାରେ ଜମା କରାଯାଇପାରେ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏ ପ୍ରସଙ୍ଗରେ ସରକାରଙ୍କର କ'ଣ ବିଚାର ସେ ନେଇ ଜବାବ ରଖିବାକୁ କୋର୍ଟ କହିଛନ୍ତି। ସେୟାର ବଜାରରେ ରେକର୍ଡ ସ୍ତରୀୟ ବୃଦ୍ଧି। କାରବାର ଆରମ୍ଭରୁ ଆଜି ସେନ୍ସେକ୍ସ 36,511ରେ ଖୋଲିଥିଲା। ସେହିପରି ନିଫ୍ଟି 11,000 ଉପରେ କାରବାର ଆରମ୍ଭରୁ ଖୋଲିଥିଲା। ସେୟାର ମାର୍କେଟରେ ଏହି ବୃଦ୍ଧି ବିଶ୍ୱ ବଜାରରେ ହୋଇଥିବା କ୍ଷତିକୁ କିଛି ମାତ୍ରାରେ ପୂରଣ କରିଛି। ସେନ୍ସେକ୍ସ 212.85 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ନିଫ୍ଟି 64.15 ପଏଣ୍ଟ ବୃଦ୍ଧି ପାଇଛି। ଅମରନାଥ ଯାତ୍ରା ପାଇଁ ଯାଇଥିବା ଯାତ୍ରୀ ସଡ଼କ ଦୁର୍ଘଟଣାରେ ଆହତ। ଯାତ୍ରୀଙ୍କୁ ନେଇ ବାଲତାଲ ଯାଉଥିବା ଏକ ଟେମ୍ପୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 13 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଜାମ୍ମୁ କାଶ୍ମୀରର ଉଧମପୁରର ଜାତୀୟ ରାଜପଥରେ ଥିବା ବିରହାମ ବ୍ରିଜ ନିକଟରେ ପାର୍କ ହୋଇଥିବା ଏକ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା ଟେମ୍ପୋ। ସୂଚନା ପାଇବା ପରେ କ୍ୱିକ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ଲୋକ ଉତ୍ତରପ୍ରଦେଶ ଓ ଝାନ୍ସୀର ବାସିନ୍ଦା ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶର ମୁରାଦାବାଦରେ ଏକ ଚୋରି ଘଟଣାରେ ଅଭିଯୁକ୍ତକୁ ଘୋଷାଡ଼ି ଘୋଷାଡ଼ି ମେଡିକାଲ ଯାଞ୍ଚ ପାଇଁ ପୁଲିସ କର୍ମୀ ନେବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଭିଡିଓ ଭାଇରାଲ ହେବା ପରେ ମୁରାଦାବାଦ ଏସ୍ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଘଟଣାରେ ସମ୍ପୃକ୍ତ ଦୁଇ ପୁଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। ଘଟଣାର ତଦନ୍ତ କରୁଛି ପୁଲିସ। ଲାଜପତ ନଗରରେ ଏକ ଘରେ ବିଲାଲ ନାମକ ଏକ ଚୋର ପାଣି ବାଲ୍ଟି ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ଘର ଲୋକେ ଦେଖି ଚିତ୍କାର କରିଥିଲେ। ପରେ ବିଲାଲ ଖସି ପଳାଇବାକୁ ଚେଷ୍ଟା କରିବା ବେଳେ କଲୋନୀ ବାସିନ୍ଦା ତାକୁ ଧରି ପୁଲିସର ଜିମା ଦେଇଥିଲେ। ପୁଲିସ ବିଲାଲକୁ ଜେଲ୍ ପଠାଇବା ପୂର୍ବରୁ ମେଡିକାଲ ପାଇଁ ଜିଲ୍ଲା ହସ୍ପିଟାଲ ନେଇଯାଇଥିଲା। ହେଲେ ହସ୍ପିଟାଲର ଗେଟ୍ ସାମ୍ନାରେ ବିଲାଲ ବେହୋସ ହୋଇପଡ଼ିଥିଲା। ଫଳରେ ପୁଲିସ କର୍ମୀ ବିଲାଲକୁ ହସ୍ପିଟାଲ ଗେଟ୍ ନିକଟରୁ ଏମର୍ଜେନ୍ସି ୱାର୍ଡ ପର୍ଯ୍ୟନ୍ତ ଷ୍ଟ୍ରେଚର ବଦଳରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଏ ଘଟଣାର ତଦନ୍ତ ସମୟରେ ପୁଲିସ କର୍ମୀ ଅଭିଯୁକ୍ତ ବିରୋଧରେ ପାଲଟା ଅଭିଯୋଗ କରିଥିଲେ ଯେ ଗେଟ୍ ନିକଟରେ ବିଲାଲ ଇଟା ଉଠାଇ ସେମାନଙ୍କୁ ମାରିବାକୁ ପ୍ରୟାସ କରୁଥିଲା, ପରେ ନିଜକୁ ବଞ୍ଚାଇବା ପାଇଁ ବେହୋସ ହେବାର ନାଟକ କରୁଥିଲା ବୋଲି ନିଲମ୍ବିତ ପୁଲିସ କର୍ମୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ବୋଧିତ କରିଛନ୍ତି। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଆଜୀବିକା ମିଶନ ସଦସ୍ୟମାନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣର ଅର୍ଥ ମହିଳାଙ୍କୁ ସମାନ ସୁଯୋଗ ପ୍ରଦାନ କରିବା, ଯାହା ପୁରୁଷମାନଙ୍କୁ ମିଳୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମ ଦେଶର ମହିଳାମାନଙ୍କ ପାଖରେ କିଛି କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ରହିଛି। ମହିଳାମାନେ ପରିବାର, ସମାଜ ଓ ଦେଶକୁ ସମ୍ଭାଳିବା ପାଇଁ ଯୋଗ୍ୟ ବ୍ୟକ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଅନୁସାରେ ଗ୍ରାମୀଣ ଯୁବପିଢ଼ିଙ୍କର ଦକ୍ଷତା ବିକାଶ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଯୁବପିଢ଼ିଙ୍କୁ ରୋଜଗାର ଓ ସ୍ୱରୋଜଗାର ଦୁଇଟି ଯାକ ପ୍ରଶିକ୍ଷଣ ଦିଆଯାଉଛି। ଫଳରେ ସେମାନେ ନିଜ ଇଚ୍ଛା ମୁତାବକ ଆଗକୁ ବଢ଼ିପାରିବେ ବୋଲି ମୋଦି କହିଛନ୍ତି। ଏ ଯୋଜନାକୁ ଘରେ ଘରେ ପହଞ୍ଚାଇଥିବାରୁ ସମସ୍ତ ରାଜ୍ୟର ସରକାର ଓ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ବିଶ୍ୱପ୍ରସିଦ୍ଧ ତାଜମହଲର ରକ୍ଷଣାବେକ୍ଷଣକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଆଗ୍ରାସ୍ଥିତ ତାଜମହଲର ସଠିକ୍ ରକ୍ଷଣାବେକ୍ଷଣ କରାଯାଉନଥିବାରୁ କେନ୍ଦ୍ରକୁ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ତାଗିଦ କରି ସୁପ୍ରିମକୋର୍ଟ କହିଛନ୍ତି, ଉଚିତ ରକ୍ଷଣାବେକ୍ଷଣ କର, ନଚେତ ଆମେ ତାଜମହଲକୁ ବନ୍ଦ କରିଦେବୁ। ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟ ଉତ୍ତରପ୍ରଦେଶ ସରକାରଙ୍କୁ ତାଜମହଲର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ କହିଥିଲେ। କିନ୍ତୁ ଏଥିରେ ୟୁପି ସରକାର ବିଫଳ ହେବା ପରେ ଏବେ ଏହି କାମକୁ କେନ୍ଦ୍ର ଉପରେ ନ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ତାଜମହଲର ରକ୍ଷଣାବେକ୍ଷଣ ଲାଗି ସରକାର ଗମ୍ଭୀର ଅଛନ୍ତି ଆଉ ଏହାର ସୌନ୍ଦର୍ଯ୍ୟ ବଜାୟ ରଖିବାକୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ସମଲିଙ୍ଗୀ ଯୌନ ସମ୍ପର୍କିତ ଧାରା 377ର ସାମ୍ବିଧାନିକ ବୈଧତା ବିବାଦ ନିଷ୍ପତ୍ତି ସୁପ୍ରିମକୋର୍ଟ ଉପରେ ଛାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ଧାରା 377କୁ ଦଣ୍ଡନୀୟ ଅପରାଧ ଶ୍ରେଣୀରୁ ବାଦ୍ ଦେବା ପାଇଁ ଆଗତ ଏକାଧିକ ରିଭ୍ୟୁ ପିଟିସନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ।
ଗତକାଲି ଦ୍ୱିତୀୟ ଦିନରେ ମଧ୍ୟ ଶୁଣାଣି ଜାରି ରହିଥିଲା। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ମାମଲାରେ କେନ୍ଦ୍ର ସରକାରଙ୍କ ମତାମତ ଲୋଡ଼ିଥିଲେ ସୁପ୍ରିମକୋର୍ଟ। ଗତକାଲି କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ଧାରା 377 ବାବଦରେ ସୁପ୍ରିମକୋର୍ଟ ନିଜ ବିବେକ ଅନୁସାରେ ହିଁ ନିଷ୍ପତ୍ତି ନିଅନ୍ତୁ। ଧାରା 377କୁ ଅପରାଧ ଶ୍ରେଣୀରୁ ବାଦ୍ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟ 2009ରେ ରାୟ ଶୁଣାଇଥିଲେ, କିନ୍ତୁ 2013ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ରଦ୍ଦ କରିଦେଇଥିଲେ। ଏପରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ଏକ ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହୋଇଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ପୂର୍ବ ରାୟ ବିରୋଧରେ ଆଗତ ଏକାଧିକ କ୍ୟୁରେଟିଭ୍ ପିଟିସନ ଉପରେ ମଙ୍ଗଳବାରଠାରୁ ଶୁଣାଣି ଆରମ୍ଭ ହୋଇଛି। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଆଡଲ୍ଟରୀ ବା ବ୍ୟଭିଚାରକୁ ଅପରାଧ ଭାବେ ହିଁ ବିବେଚନା କରାଯାଉ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି। ଭାରତୀୟ ଦଣ୍ଡ ସଂହିତା ଆଇପିସିର ଧାରା 497ର ବୈଧତାକୁ ଚ୍ୟାଲେଞ୍ଜ କରାଯାଇ ଦାଖଲ ପିଟିସନ ଉପରେ ଏହି ଧାରା ଅନୁସାରେ ବ୍ୟଭିଚାର ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ସ୍ୱାମୀକୁ ଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି। ଏଥିପାଇଁ ପିଟିସନ ଦାଖଲ କରାଯାଇ ଏହି ଧାରାର ସଂଶୋଧନ ପାଇଁ ଦାବି କରାଯାଇଛି। ତେବେ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଯେ ବ୍ୟଭିଚାର ନେଇଥିବା ଆଇନରେ ପରିବର୍ତ୍ତନ ହେଲେ ବିବାହର ପବିତ୍ରତା ଉପରେ ପ୍ରଭାବ ପଡ଼ିବ। ବ୍ୟଭିଚାରକୁ ବୈଧାନିକ ମାନ୍ୟତା ଦିଆଗଲେ ବୈବାହିକ ସମ୍ପର୍କ କ୍ଷତିଗ୍ରସ୍ତ ହେବ। କେନ୍ଦ୍ର ସରକାର କହିଛନ୍ତି ଯେ ଧାରା 497 ବିବାହର ପବିତ୍ରତା ରକ୍ଷା ପାଇଁ ହିଁ ଉଦ୍ଦିଷ୍ଟ। ବ୍ୟଭିଚାର ବିରୋଧୀ ଧାରାକୁ ଚ୍ୟାଲେଞ୍ଜ କରି ଦାଖଲ ପିଟିସନର ଶୁଣାଣି ସୁପ୍ରିମକୋର୍ଟଙ୍କର ଏକ ସାମ୍ବିଧାନିକ ଖଣ୍ଡପୀଠ କରାଇଛନ୍ତି। ଏଣିକି ବିନା ପକ୍ଷପାତିତାରେ ଦେଶର ଇଣ୍ଟରନେଟ୍ ସେବା ପାଇପାରିବେ ଉପଭୋକ୍ତା। ନେଟ୍ ନ୍ୟୁଟ୍ରାଲିଟି ନେଇ ଟ୍ରାଇର ପ୍ରସ୍ତାବକୁ ଅନୁମୋଦନ କରିଛି ଟେଲିକମ୍ ଆୟୋଗ, ଯାହାଫଳରେ ମୋବାଇଲ ଅପରେଟର, ଇଣ୍ଟରନେଟ୍ ପ୍ରୋଭାଇଡର ଏବଂ ସୋସିଆଲ ମିଡିଆ କମ୍ପାନୀ ସେମାନଙ୍କର ଇଣ୍ଟରନେଟ୍ କଣ୍ଟେଣ୍ଟ ଏବଂ ସ୍ପିଡ୍ ନେଇ ଉପଭୋକ୍ତାଙ୍କ ସହ ଆଉ ଭେଦଭାବ କରିପାରିବେ ନାହିଁ। ଟେଲିକମ୍ ନିୟାମକ ଆୟୋଗ ଟ୍ରାଇର ପ୍ରସ୍ତାବ ଅନୁସାରେ ଉପଭୋକ୍ତାଙ୍କୁ ମିଳୁଥିବା ସେବାରେ ଯେମିତି ପକ୍ଷପାତିତା ନ ହୁଏ, ସମସ୍ତଙ୍କୁ ସମାନ ସ୍ପିଡ୍ ଓ ସମାନ କଣ୍ଟେଣ୍ଟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଟେଲିକମ୍ ସଚିବଙ୍କ ଅନୁସାରେ ରିମୋଟ ସର୍ଜରୀ, ଟେଲିମେଡିସିନ, ସ୍ୱୟଂଚାଳିତ କାର୍ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। 2016ରେ ଏୟାରଟେଲ୍ ଓ ଫ୍ଲିପକାର୍ଟ ମଧ୍ୟରେ ବିବାଦରୁ ନେଟ୍ ନ୍ୟୁଟ୍ରାଲିଟି ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଇଂଲଣ୍ଡକୁ ପରାସ୍ତ କରି କ୍ରୋଏସିଆ ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଇଂଲଣ୍ଡକୁ 2-1 ଗୋଲରେ ହରାଇଛି କ୍ରୋଏସିଆ। ଏଥିସହ 52 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପ୍ରବେଶ ନେଇ ଇଂଲଣ୍ଡର ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ନିର୍ଦ୍ଧାରିତ 90 ମିନିଟ୍ ଖେଳରେ ଉଭୟ ଟିମ୍ 1-1 ସ୍ଥିତିରେ ବରାବର କରି ରହିଥିଲେ। ପରେ 15 ମିନିଟ୍ ଅତିରିକ୍ତ ସମୟ ଦିଆଯାଇଥିଲା। ଏଥିରେ ମାରିଆ ମାଡଜୁକିଙ୍କ ଆକର୍ଷଣୀୟ ଗୋଲ ବଳରେ କ୍ରୋଏସିଆ ବିଜୟୀ ସହ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ରବିବାର ଫ୍ରାନ୍ସ ସହ କ୍ରୋଏସିଆରେ ହେବ ଟାଇଟଲ ମୁକାବିଲା। ଟି20 ସିରିଜ୍ ଜିତିବା ପରେ ଆଜିଠୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଲାଗି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ନଟିଂହମ୍ରେ ଖେଳାଯିବ। ଟି20 ସିରିଜ୍ ଜିତି ଭାରତର ମନୋବଳ ଉଚ୍ଚରେ ଥିବା ବେଳେ ଗତ ସିରିଜ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ଇଂଲଣ୍ଡ ମଧ୍ୟ ଭଲ ଫର୍ମରେ ରହିଛି। ଏହା 2019ରେ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍କୁ ଅଭ୍ୟାସ ସିରିଜ୍ ଭାବରେ ଦେଖାଯାଉଛି। ଆଇସିସି ଦିନିକିଆ ରାଙ୍କିଂରେ ବର୍ତ୍ତମାନ ଇଂଲଣ୍ଡ 1 ନମ୍ବର ଓ ଭାରତ 2 ନମ୍ବର ସ୍ଥାନରେ ରହିଛନ୍ତି। ଉବେର କାର୍ ଲୁଟ୍ ଘଟଣାରେ 2 ଗିରଫ। ଭୁବନେଶ୍ୱରରେ ଉବେର କାର୍ ବୁକ୍ କରି ଲୁଟ୍ କରିଥିବା 2 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ 2 ଜଣ ହେଲେ କୃଷ୍ଣଚନ୍ଦ୍ର ଦାସ ଓ ବରୁଣ କୁମାର ପାତ୍ର। ସେମାନଙ୍କ ନିକଟରୁ 2ଟି କାର୍, 4ଟି ବାଇକ୍ ଓ 10ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗତ 5 ତାରିଖରେ ଡ୍ରାଇଭରଙ୍କୁ ଆକ୍ରମଣ କରି ଏମାନେ ଉବେର କାର୍ ଲୁଟି ନେଇଥିଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସର ଧାରଣା। ଚାଷୀଙ୍କ ପ୍ରତି ସରକାରଙ୍କ ଉଦାସୀନତାକୁ ନେଇ ବିକ୍ଷୋଭ କରିଛନ୍ତି। କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାର ବିରୁଦ୍ଧରେ ଦେଇଛନ୍ତି ନାରା। ଉଭୟ ସରକାର ଚାଷୀ ମାରଣ ନୀତି ଆପଣାଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ଅଚଳ ହୋଇପଡ଼ୁଥିବା ବେଳେ ସରକାର ସେଥିପ୍ରତି ଧ୍ୟାନ ଦେଉନଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଧାରଣାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ମହିଳା ଓ ଯୁବ କଂଗ୍ରେସର କର୍ମୀ ଓ କଂଗ୍ରେସ କିଷାନ ସେଲ୍ର ସଦସ୍ୟମାନେ ସାମିଲ ହୋଇଛନ୍ତି। କଟକ ଜିଲ୍ଲା ଆଠଗଡ଼ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବ୍ଲକର 34ଟି ପଞ୍ଚାୟତର 391ଟି ପ୍ରକଳ୍ପ ପାଇଁ ମୋଟ 7 କୋଟି 85 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ବସି ଭିଡିଓ କନଫରେନ୍ସିଂ ଜରିଆରେ ଅନଲାଇନରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଛନ୍ତି। ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ କେଶବ ଦଳେଇ ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, ଆଠଗଡ଼ର ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂ ଜରିଆରେ ବ୍ଲକର 125ଟି ପ୍ରକଳ୍ପ ପାଇଁ 3 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲେଫ୍ରିପଡ଼ା ବ୍ଲକର ଜୟରାମ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ପିଡିଡିଆର୍ଡିଙ୍କ ସମେତ ଅନେକ ପ୍ରତିନିଧି ଯୋଗ ଦେଇଥିଲେ। ଗାଁ ଭିତ୍ତିଭୂମି ବିକାଶ କାମକୁ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲେଫ୍ରିପଡ଼ାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ବାସିନ୍ଦା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମେଣ୍ଢାପଦା ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇଛି। ମାଙ୍କଡ଼ କାମୁଡ଼ାରେ 5 ଜଣ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ 20 ଦିନ ଧରି ଗାଁରେ ଆତଙ୍କ ଖେଳାଇଛି ମାଙ୍କଡ଼। ମାଙ୍କଡ଼ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ସେଥିପାଇଁ ମାଙ୍କଡ଼ ଘୋଡ଼ାଇବାକୁ ଗାଁରେ ବାଡ଼ି ଧରି ପଇଁତରା ମାରୁଛନ୍ତି ଲୋକେ। ପ୍ରକାଶ ପାଇଛି ବିଶ୍ୱ ସ୍ମାର୍ଟ ସିଟି ତାଲିକା। ଏହି ତାଲିକାରେ ଦେଶର 6ଟି ସହର ସ୍ଥାନ ପାଇଛି। ସେ 6ଟି ସହର ମଧ୍ୟରେ ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତାଲିକାରେ 32ତମ ସ୍ଥାନରେ ଭୁବନେଶ୍ୱର ରହିଛି। ସେହିପରି ତାଲିକାର 23ତମ ସ୍ଥାନରେ ନୂଆଦିଲ୍ଲୀ ରହିଥିବା ବେଳେ 27 ନମ୍ବରରେ ରହିଛି ସୁରତ। ଏଥିସହ 32ତମ ନମ୍ବରରେ ଅହମ୍ମଦାବାଦ, 34ରେ ଜୟପୁର ଓ 36 ନମ୍ବରରେ ପୁନେ ରହିଛି। ଇଡେନ୍ ଷ୍ଟ୍ରାଟେଜି ଇନଷ୍ଟିଚ୍ୟୁଟ୍ ତରଫରୁ ପ୍ରକାଶ ପାଇଛି ତାଲିକା। ଏହି ସ୍ମାର୍ଟ ସିଟି ତାଲିକାରେ ବିଶ୍ୱର 50ଟି ସହରର ନାଁ ରହିଛି। ଆଉ ଦିନକ ପରେ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ହେଉଛି। ଆସନ୍ତାକାଲି ସକାଳ 8ଟାରୁ ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ। ନୀତି ଶୃଙ୍ଖଳିତ ହେଲେ ନବଯୌବନ ଦର୍ଶନ ଅବଧି ବଢ଼ାଯାଇପାରେ। ସେପଟେ ଶନିବାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ସରିଲାଣି। ଶୁକ୍ରବାର ଅପରାହ୍ନରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥ ହେବ ଦକ୍ଷିଣ ମୋଡ଼ ଲାଗିବ ସିଂହଦ୍ୱାରରେ। ରଥଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡିଜି ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେହିପରି ପୁଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ମକ୍ ଡ୍ରିଲ୍। ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସହରରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ପୁରା ସହର ରହିବ ସିସିଟିଭିର ନଜରରେ। ଗୋଟିଏ ଦିନ ପୂର୍ବରୁ ଆଜି ପୁରୀରେ ମକଡ୍ରିଲ୍ ଶେଷ ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଏଡିଜି ସତ୍ୟଜିତ ମହାନ୍ତି ମକ୍ ଡ୍ରିଲ୍ର ତଦାରଖ କରିଥିଲେ। ମକ୍ ଡ୍ରିଲ୍ରେ ପୁରା ଫୋର୍ସ ଭାଗ ନେଇଥିଲେ। 140 ପ୍ଲାଟୁନ୍ ଫୋର୍ସ ସହିତ ରଥଯାତ୍ରାରେ ସାଦା ପୋଷାକଧାରୀ ପୁଲିସ ମଧ୍ୟ ମୁତୟନ ରହିବେ। ସେପଟେ ଢେଙ୍କାନାଳରେ ଖୁବ୍ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଲାଗିଛି ଠାକୁରଙ୍କ ରଙ୍ଗ କାମ। ବିଶ୍ୱକର୍ମାମାନେ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି ରଥ କାମ ସାରିବା ପାଇଁ। ଦୁଇଟି ରଥର ନିର୍ମାଣ କାମ ନିର୍ଦ୍ଧାରିତ ସମୟରେ ସରିବ ବୋଲି କହିଛନ୍ତି ଦେବୋତ୍ତର ଇନ୍ସପେକ୍ଟର। ଏପଟେ ଢେଙ୍କାନାଳ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ପରି ମଧ୍ୟ ଠାକୁରଙ୍କର ବିଗ୍ରହମାନଙ୍କର ରଙ୍ଗ କାମ ଚିତ୍ରକରମାନଙ୍କ ଦ୍ୱାରା ଚାଲିଅଛି। ସହରର ପ୍ରତିଟି କୋଣ ଅନୁକୋଣରୁ ଜନସାଧାରଣ ନିଜ ନିଜର ବିଗ୍ରହଙ୍କୁ ଆଣି ରଙ୍ଗ କାମ କରାଇବା ପାଇଁ ଏହି ମନ୍ଦିରରେ ଦେଇଥାନ୍ତି। ଆଗାମୀ 24 ଘଣ୍ଟା ଉତ୍ତର ବଙ୍ଗୋପସାଗର ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ 13 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ବର୍ଷା ହେବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୋଟ କହିବାକୁ ଗଲେ ରଥଯାତ୍ରା ବେଳେ ଏଥର ବର୍ଷାରେ ଭିଜିବ ବଡ଼ଦାଣ୍ଡ। 13, 14 ତାରିଖରେ ପୁରୀରେ ଭାରୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ 26% କମ୍ ବର୍ଷା ହୋଇଛି। ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଅନୁଗୁଳରେ ସ୍ୱଳ୍ପ ବର୍ଷା ରେକର୍ଡ କରାଯାଇଛି।
ଝାରସୁଗୁଡ଼ା ରେଳ ଷ୍ଟେସନରୁ 4 ନାବାଳକ ଉଦ୍ଧାର ହୋଇଛନ୍ତି। କାମ କରିବା ପାଇଁ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ସମ୍ବଲପୁର ଯାଉଥିବା ବେଳେ ନାବାଳକଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ହାୱଡ଼ା ମେଲ୍ରେ ଝାରସୁଗୁଡ଼ାରେ ପହଞ୍ଚି ସମ୍ବଲପୁର ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଆରପିଏଫ୍ ସହାୟତାରେ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କୁ ଡାକ୍ତରୀ ମାଇନା ପରେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯାଇଥିଲା। ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ସ୍ଥିତ ମୁକ୍ତାଶ୍ରୟରେ ନାବାଳକମାନଙ୍କୁ ଛଡ଼ାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ମୁରିବାହାଲ ଗାଁରେ ଆଦିବାସୀ ମେଳି ଅନୁଷ୍ଠିତ ହୋଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ବାଦ୍ୟଯନ୍ତ୍ର ଧରି ଆଦିବାସୀ ସଂଘର କର୍ମକର୍ତ୍ତାମାନେ ମୁରିବାହାଲ ଗାଁରୁ ଧରଣୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ଗାଁରେ ଆଦିବାସୀ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ଭୂମି ପଟ୍ଟା ପ୍ରଦାନ କରିବା ସହ ଏକ ସଭାର ଆୟୋଜନ କରାଯାଇଥିଲା। ଦିନକୁ ଦିନ ଆଦିବାସୀଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରାଯାଇଛି। ସରକାର ଆଦିବାସୀଙ୍କ ସୁରକ୍ଷା ଦିଗରେ ଠୋସ୍ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଖବର ଫଟାଫଟକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।